ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଗରୁ ଗୋଟେ ସେସନ୍ ନେଇକି ଆସିଥିଲି ଆମର, ଯେତେବେଳେ କି ଆପଣଙ୍କର ଯେଉଁ କି ୱକ୍ଫ ବିଲ୍, ଆମେ ଯଦି ଦେଖିବା ୱକ୍ଫ ଆମେଣ୍ଡମେଣ୍ଟ ବିଲ୍ 2025 ଆପଣଙ୍କର ଲୋକସଭାରେ ପାରିତ ହେଇଥିଲା। ତାପରେ ଆମେ ଡିସ୍କସ୍ କରିଥିଲେ କାହିଁକି ଲୋକମାନଙ୍କୁ ପ୍ରୋଟେଷ୍ଟ କରିଥିଲେ, କ'ଣ କ'ଣ ଚେଞ୍ଜେସ୍ ଆସୁଛି। ଦେଖିଲେ, ଯେହେତୁ ଆପଣଙ୍କର OPSC mens exam ରହିଛି, ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ଆପରେ ବି ଆସିପାରେ। ତ ଏଇ ଯେଉଁ ୱକ୍ଫ ବିଲ୍ ଯେଉଁ ଆସିଲା କି the Waqf Amendment Bill 2025, ତାର ଇମ୍ପ୍ଲିକେସନ୍ସ କ'ଣ ରହିଛି, ଇମ୍ପାକ୍ଟସ୍ କ'ଣ ରହିଛି ସୋସାଇଟି ଉପରେ, ତାର କ'ଣ ଇମ୍ପ୍ଲିକେସନ୍ସ ଏଣ୍ଡ କ'ଣ ଇମ୍ପାକ୍ଟ ରହିଛି ସୋସାଇଟି ଉପରେ, ଆପଣ କ୍ୱେଶ୍ଚିନ୍ ଆସିପାରେ। ତ ଟିକେ ଆମେ ଜେନେରାଲ ଗୋଟେ 5-10 ମିନିଟ୍ ଆକୁ ଡିସ୍କସ୍ କରିନେବା। ତେଣୁ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ସମସ୍ତଙ୍କ ପାଇଁ। ଓକେ, ଗୁଡ୍, ଚାଲ। ତ ଦେଖନ୍ତୁ, କିଛିଟା ଜିନିଷ ଆପଣ ତ ଅଲରେଡ଼ି କହିଥିଲେ what is ୱକ୍ଫ। ହଁ, ୱକ୍ଫ ଯଦି ଆମେ କହିଥିବା, ଯେମିତି ଆପଣ କହିଥିଲେ କି ସଦରି ଜରିଆ ନା ସଦକି ଜରିଆ ଦେଖିବା, ଯେଉଁ କି ଆମର କଣ୍ଟିନ୍ୟୁଅସ୍ ଚାରିଟି ଏ ଟର୍ମ ସେଇଠୁ ଷ୍ଟାର୍ଟ ହେଉଛି ଯେ ଯେତେବେଳେ ଜଣେ ଯେକୌଣସି ଗୋଟେ ଇସଲାମ ଧର୍ମକୁ ଯେଉଁ ଅବଲମ୍ବନ କରନ୍ତି ବା ଆମେ ଜଣେ ମୁସଲମାନ ଭାଇ ଜଣେ, ଯେଉଁମାନେ ବି ଭାଇ ଭଉଣୀ, ହଁ, ଏନିୱାନ୍, ହଁ, ଯିଏ ବି ଚାହିଁବ ତାଙ୍କର ଯେଉଁ ପ୍ରପର୍ଟି ରହିଛି ନା, ପ୍ରପର୍ଟିରୁ ବାରମ୍ବାର ପୁଣ୍ୟ ଲାଭ କରିବା ପାଇଁ ଚାହିଁବ, ବେନିଫିଟେଡ଼ ହେବା ପାଇଁ ଚାହିଁବ ଚାରିଟି କରିକି, ତାହେଲେ ଆପଣ ତାକୁ ୱକ୍ଫ ହିସାବରେ ଡିକ୍ଲେୟାର କରିଦେବେ। ୱକ୍ଫ ମାନେ କହିଲେ କ'ଣ ନା ଆଲ୍ଲାଙ୍କର ସେ ସମ୍ପତ୍ତି ହେଇଯିବ। ତେଣୁକରି ସେଇ ସମ୍ପତ୍ତିକୁ ବ୍ୟବହାର କରିକି ଯେଉଁ ବି ଆସିବ ସିଏ ରିଲିଜିୟସ୍ ଚାରିଟି ହେଲା, ମାଇନରିଟି ଡେଭଲପମେଣ୍ଟ, ଏସବୁ ଚାରିଟିରେ ସେ କାମ ଲାଗିବ, ସେ କଣ୍ଟିନ୍ୟୁସ୍ ସେ ବେନିଫିଟ୍ ପାଉଥିବ ନା। ଦେଖିଲେ, ଆଉ ବହୁତ ସାରା କଣ୍ଟ୍ରୋଭର୍ସି କ'ଣ କ'ଣ ରହିଥିଲା ଆମେ ଦେଖିଥିଲେ, କାହିଁକି ପ୍ରୋଟେଷ୍ଟ ହେଉଛି। ତ ଆଜି ଦେଖ, ୱକ୍ଫ କହିଲେ ଆମେ Waqf is an Islamic endowment of property। ଇଏ ସରିୟତ ଲ ଅନୁସାରେ ଦେଖିଲେ ଆପଣ କ'ଣ ପଳେଇ ଆସେ ନା ଆମର Waqf is nothing but the Islamic endowment of the property। ଆପଣ land, building, cash, golds, anything ଆପଣ ଦେଇପାରିବେ ନା, ଭଗବାନ ନାଁରେ ତାକୁ ଆପଣ ୱକ୍ଫ ହିସାବରେ ତାକୁ ଡିକ୍ଲେୟାର କରିଦେଇପାରିବେ ନା, ଡିକ୍ଲେୟାର କରିଦେବେ for the religious or charitable purpose। ଆପଣ ଧାର୍ମିକ ହଉ ବା ଦାନ ଧର୍ମ କରିବା ପାଇଁ ଆପଣ ଆକୁ ଦେଇଦେବେ ହେଲା। ଦେଖିଲେ, ଦେଇଦେବେ। It is meant to be held in perpetuity and used for public good. ତ ଇଏ କ'ଣ ପରପେଚୁଇଟି ମାନେ ଆପଣ ଦେଇଦେଲେ ମାନେ ସେ ପଳେଇଗଲା, ସିଏ ରହିଲା, ହୋଲ୍ଡ ହେଇକି ରହିଲା। ତ କହିବା ଯଦି ଆମେ କହିବା ୱକ୍ଫ ମାନେ ବି ଷ୍ଟପ୍ ଓଭର, ହଁ, ତ ଷ୍ଟପ୍ ହେଇଗଲା, ତାର ଆଉ ଅନ୍ୟମାନେ ପର୍ସନାଲ ୟୁଜ୍ ପାଇଁ ତାକୁ ବ୍ୟବହାର କରିପାରିବେନି। ସିଏ ଭଗବାନଙ୍କର ହେଇଗଲା, ଆଲ୍ଲାଙ୍କର ହେଇଗଲା। ଆଲ୍ଲା ସେ କ'ଣ କରିବେ ନା ତାକୁ ଚାରିଟେବୁଲ୍ ପର୍ପୋଜରେ ଆଲ୍ଲା ତାକୁ ବ୍ୟବହାର କରିବେ ନା। ଦେଖିଲେ, ତେଣୁକରି ଥରେ ଆପଣ ଦେଇଦେଲେ ମାନେ ତାକୁ ଆପଣଙ୍କର ତାପରେ ଆଉ କିଛି ଅଧିକାର ରହିବନି। ତ ଯେନେରାଲି ପବ୍ଲିକ୍ ଗୁଡ୍ ପାଇଁ, ଲାଇକ୍ ଏଜୁକେସନ୍ ହେଇଗଲା, ଆପଣଙ୍କର ହେଲ୍ଥ କେୟାର ପାଇଁ, ମସ୍କ ମାନଙ୍କ ପାଇଁ, ଅର୍ଫନେଜ୍, ଏସବୁ କାମରେ ସେ ପ୍ରପର୍ଟି, ସେ ଗୋଲ୍ଡ ହଉ, କ୍ୟାସ୍ ହଉ, ଆପଣଙ୍କର ବିଲ୍ଡିଂ ହଉ, ଆପଣଙ୍କର ଯେଉଁ ବି ପ୍ରପର୍ଟି ରହିଛି, ଆପଣ ଲ୍ୟାଣ୍ଡ ଯାହା ବି ଦେବେ, ସେଗୁଡ଼ାକ ୟୁଜ୍ ହେବ ନା ନାଇଁ। ଇଏ ଆମେ ଡିସ୍କସ୍ କାଲି ବି କରିଥିଲେ ହେଲା। ଦେଖିଲେ, ମୁଁ ସେଦିନ କହିଥିଲି ଆପଣ ସଦକି ଜରିଆ ତ ଗୋଟେ କଣ୍ଟିନ୍ୟୁଅସ୍ ଚାରିଟି। ହଁ, ଥରେ ଆପଣ ଦେଇଦେଲେ ତ ଆମେ କ'ଣ, ଆମେ ଥରେ ଦେଲେ ଥରେ ପୁଣ୍ୟ ଲାଭ କରିବା ନା ନାଇଁ। ତେଣୁ ଆପଣ ୱକ୍ଫ ଡିକ୍ଲେୟାର କରିଦେଲେ ମାନେ ସେ କ'ଣ ରେଗୁଲାର ଆପଣଙ୍କର ସବୁବେଳେ, ହଁ, ରେଗୁଲାର ଆପଣ ପୁଣ୍ୟ ପାଉଥିବେ ହେଲା, ମରିଗଲା ପରେ ବି ଆପଣଙ୍କୁ ତାର ବେନିଫିଟ୍ ମିଳୁଥିବ ହେଲା, ସେ ପୁଣ୍ୟ ଆପଣ ମିଳୁଥିବ। ତ କି କ୍ୟାରେକ୍ଟରିଷ୍ଟିକ୍ସ ଆର ତାହେଲେ ୱକ୍ଫର କ୍ୟାରେକ୍ଟରିଷ୍ଟିକ୍ କ'ଣ? ଇରିଭୋକେବଲ୍ ଡୋନେସନ୍ସ। ଥରେ ଆପଣ ଦେଇଦେଲେ ମାନେ ଆପଣ ଆଉ କେବେ ହେଲେ ତାକୁ ନିଜର ଅଧିକାର ସେଠୁ ହରାଇବେ, କେବେ ବି ଆପଣ ତାକୁ ପାଇପାରିବେ ନା। Irrevocable donations dedicated to Allah. ତ ଆପଣ ଭଗବାନ, ଯଦି ଆମେ କହିବା ଇସଲାମ ଧର୍ମରେ ଯାଉ ଆଲ୍ଲାହ କହିବା, ଗଡ୍, ଗଡ଼ଙ୍କର ସେ ସମ୍ପତ୍ତି ହେଇଗଲା, ସେ ପ୍ରପର୍ଟି ବର୍ତ୍ତମାନ ଗଡ଼ଙ୍କର ଅଧିକାର। ତାକୁ ଚାହିଁଲେ କିଏ ବି ଦେଇଥିବା ଲୋକ ବି ହେଲା ସେ ଆଉ ତାପରେ ଅଧିକାର ସାବ୍ୟସ୍ତ କରିପାରିବନି। ମ୍ୟାନେଜ ବାଇ ମୁତୁଆଲି ହେଲା, ମୁତୁଆଲି ତାକୁ ମ୍ୟାନେଜ କରନ୍ତି ନା, ଯିଏ ବି ମୁତୁଆଲି ରହିଲେ, ଯାକୁ କଷ୍ଟୋଡ଼ିଆନ ହେଲା, ଯାକୁ ମୁତୁଆଲି ମ୍ୟାନେଜ କରିବେ ଯେଉଁ ବି ୱକ୍ଫ ପ୍ରପର୍ଟି ରହିଲା ତାକୁ। ତ Waqf properties are protected by law and cannot be sold or transfer. ଏଗୁଡ଼ାକୁ ବିକି ହେବନି କିମ୍ବା ଟ୍ରାନ୍ସଫର କରିହେବନି ନା, ଏଟାକୁ ପରପେଚୁଇଟି ରହିଯିବ ହେଲା, ଆଲ୍ଲାଙ୍କ ନାଁ ରହିଯିବ। ଯେଉଁ ପ୍ରପର୍ଟି ୱକ୍ଫ ରହିଗଲା, ସେ ଆଉ ତାପରେ କାହାର ବି ଅଧିକାର ନାହିଁ ଯଦି ଦେଖିବା। ଆଉ ସେଗୁଡ଼ା ହିଁ ଆପଣଙ୍କର ରିଲିଜିୟସ୍ ଆଉ ଚାରିଟେବୁଲ୍ ପର୍ପୋଜରେ ତାକୁ ୟୁଜ୍ କରିବା ମନେ। ଇଏ ଦେଖିବା ଏମିତି ୱକ୍ଫ ଆମେ ଯେଉଁଟା ଦେଖିଥିଲେ, ଆପଣ ଦେଖୁଛନ୍ତି ବର୍ତ୍ତମାନ କି ବୋଥ୍ ଆପଣଙ୍କର ଲୋକସଭା, ରାଜ୍ୟସଭା ବୋଥରେ ଆପଣଙ୍କର ଇଏ ୱକ୍ଫ ଆମେଣ୍ଡମେଣ୍ଟ ବିଲ୍ 2025 ପାରିତ ହୋଇଯାଇଛି। ରାଷ୍ଟ୍ରପତିଙ୍କର ଆସେଣ୍ଟ ପାଇଲା ପରେ ଇଏ ଆକ୍ଟ ହେଇଯିବ ହେଲା। ଆକ୍ଟ ହେଲା ପରେ ତେଣୁ ବର୍ତ୍ତମାନ ଆର ସୋସାଇଟିରେ କ'ଣ ଇମ୍ପ୍ଲିକେସନ୍ସ ରହିବ, କ'ଣ ଇମ୍ପାକ୍ଟ ରହିବ, ଆ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ହେଇପାରେ। ଦେଖିଲେ ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ନମ୍ବର ରଖିଥିବେ, କିଛି କ୍ୱେରି ରହୁଛି ଆପଣ ନିଶ୍ଚୟ ଆମ ସହିତ କଣ୍ଟାକ୍ଟ କରିପାରିବେ। ଇଏ ରହିଛି ଆମର ଟେଲିଗ୍ରାମ ଚ୍ୟାନେଲ୍, ସ୍କାନ୍ କରି ଜଏନ୍ କରିଦିଅନ୍ତୁ। ଏଥିରେ ଆପଣ ସବୁ ରେଗୁଲାର PDF ପାଇଯିବେ। Implications if the bill become an act, ଯଦି ଏ ବିଲ୍ଟା ଗୋଟେ ଆକ୍ଟ ହେଇଯାଉଛି ହେଲା, ଗୋଟେ ନିୟମ ପଳେଇ ଆସିଲା। କାହିଁ ଅଲରେଡ଼ି ଏବେ ହେଇଯିବ ଓବିୟସଲି, ଯେହେତୁ ଆପଣଙ୍କର ଲୋକସଭା ଆଉ ରାଜ୍ୟସଭାରେ ପାରିତ ହେଇଗଲା। ଦେନ୍ ଆପଣଙ୍କର ଯଦି ଦେଖିବା, ପ୍ରେସିଡେନ୍ସିଆଲ ଆସେଣ୍ଟ ବାକି ଅଛି। ତ I Hope କି ନିଶ୍ଚିତ ରୂପେ ପ୍ରେସିଡେନ୍ସିଆଲ ଆସେଣ୍ଟ ମିଳିଯିବାକୁ ଆଉ ବିଲ୍ଟି ଆପଣ ଆକ୍ଟ ହେଇଯିବ। ତ ଆକ୍ଟ ହେଲେ ଏଇ ସମାଜକୁ କେମିତି କ'ଣ ପ୍ରଭାବିତ କରିବ ହେଲା। ତ ଯଦି ଆମେ ଦେଖିବା ପ୍ରୋସ୍ ଆଣ୍ଡ କନ୍ସ ଆପଣ ଆସିପାରେ। ତ ପ୍ରୋସ୍ ଆମେ ପଜିଟିଭ୍ କ'ଣ ରହିବ? ପଜିଟିଭ୍, ଓକେ, ଯଦି ଆମେ ଦେଖିବା ପଜିଟିଭ୍ କ'ଣ ରହିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କହୁଛି, ଯେଉଁଥିପାଇଁ କି ବିଲ୍ଟା ନେଇକି ଆସିଛନ୍ତି। ପଜିଟିଭ୍ ଏଥିରେ ଅଛି ତ better accountability and transparency in Waqf management। ଯେଉଁ ୱକ୍ଫ ପ୍ରପର୍ଟି, ଏ ଯେଉଁ ମ୍ୟାନେଜମେଣ୍ଟ କ'ଣ ଆସିବ ନା ଆପଣଙ୍କର ଏକାଉଣ୍ଟେବିଲିଟି ଆସିବ, ଦେନ୍ ଆପଣଙ୍କର ମାନେ ଟ୍ରାନ୍ସପାରେନ୍ସି ଆସିବ, ସ୍ୱଚ୍ଛତା ଆସିବ, ହେଲା। କିଏ ୱକ୍ଫ ଡିକ୍ଲେୟାର କରୁଛି, ହେଲା, ଦେଖିଲେ ପ୍ରପର୍ଟି ଉପରେ କେତେ ୱକ୍ଫରେ ପ୍ରପର୍ଟି ରହିଛି, ହେଲା, ତାକୁ କେମିତି କ'ଣ ବ୍ୟବହାର ହେଉଛି, ଏଗୁଡ଼ା ସବୁ ଜାଣି, ଯେଉଁଟାକି ଆଗରୁ ଟିକେ ଆପଣ ଯେଉଁଟାକି ଆଗରୁ ଯେଉଁ ଆପଣଙ୍କର ଥିଲା ୱକ୍ଫ ଆକ୍ଟ 1995, ସେଠି ଯେଉଁଟାକି ଆପଣଙ୍କ ଟିକେ ଇମ୍ପ୍ଲିକେସନ୍ ଥିଲା ନା ନାଇଁ? ଏଗୁଡ଼ା ଆମେ କହି ମୁଁ ଆପଣ ଆଗରୁ କହିଛି, ଟ୍ରାନ୍ସପାରେନ୍ସି ନଥିଲା, ହେଲା। ଟ୍ରାନ୍ସପାରେନ୍ସି ଯଦି ଯିଏ ବି ଗୋଟେ ୱକ୍ଫ ଡିକ୍ଲେୟାର କରିଦେବ, ଡିକ୍ଲେୟାର କଲା ପରେ ଆସିବ, ସେ ପ୍ରପର୍ଟି ତା ନାଁରେ ଥିବ କି ନାହିଁ ଠିକ୍ ନାହିଁ ନା ନାଇଁ, ସେ ପୁଣି ମୁସଲମାନ ଧର୍ମରେ ହେଇଥିବ କି ନାହିଁ। ଏବେ ଆପଣ ମନରେ ସପୋଜ୍ କି ଜଣେ ଖ୍ରୀଷ୍ଟିଆନ ଧର୍ମକୁ ଫୋର୍ସଫୁଲି ଆପଣ ମୁସଲମାନ ଧର୍ମକୁ କନଭର୍ଟ କଲେ, ତାକୁ ପ୍ରେସରାଇଜ୍ କରି ଆପଣ କହିବେ ତୋର ପ୍ରପର୍ଟି, ତୁ ମାନେ ତୋର ଯାହା ପ୍ରପର୍ଟି ତାକୁ ୱକ୍ଫ କରିଦେ, ଡିକ୍ଲେୟାର କରିଦେ, ସିଏ ବି ଗୋଟେ ରହିଥିଲା ନା। ଏଗୁଡ଼ିଏ ପ୍ରକାର ଇସ୍ୟୁ ଯାହା ବି ଗଭର୍ଣ୍ଣମେଣ୍ଟ କହିବା ଅନୁସାରେ ଦେଖିବାକୁ ଗଲେ, ଦେଖ ତ ଆମେ ଦେଖ ଆଜ ଏ ଆମେ ସିଭିଲ୍ ସର୍ଭାଣ୍ଟ, ଆମେ କୌଣସି ରିଲିଜିୟସ୍ କଣ୍ଟେକ୍ସଟରୁ ନେବାନି। ତ ଆମକୁ ସବୁବେଳେ କ'ଣ ନା ଆମକୁ ସେକୁଲାର କଣ୍ଟେକ୍ସଟରୁ ହିଁ ଦେଖିବାର ଅଛି। ଯେଉଁଟା ବି ଭଲ ସେଇଟା କରିବାର ଅଛି। ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯାହା ଆର୍ଗୁ କରୁଥିଲା କି ଆଗରୁ ସେତେ କ୍ଲାରିଟି ନଥିଲା, ହେଲା। ଦେଖିଲେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକି ନେଇକି ଯେକୌଣସି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ୱକ୍ଫ ବୋଲି ଡିକ୍ଲେୟାର କରି ହେଇଯିବ। ତାରପରେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରେ, ତୁମେ କେମିତି ପ୍ରପର୍ଟିଟାକୁ, ତୁମେ ଏବେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଅଧିକାର ରହିଛି, ତାକୁ ୱକ୍ଫ ହେଇଗଲା, ତ କେମିତି ହେଇଯିବ? ଏସବୁ ଯାହା ଯାହା ବି ରହିଛି, ହେଲା। ଦେଖିଲେ ତ ଯେକୌଣସି ଜିନିଷ ସମସ୍ତଙ୍କ ସହିତ ସମାନ ହେବା ଦରକାର, ନ୍ୟାୟ ହେବା ଦରକାର, ଭଲ ହେବା ଦରକାର ସବୁଗୁଡ଼ା। ତ ଗଭର୍ଣ୍ଣମେଣ୍ଟ କହୁଛେ ଏ ଯେଉଁ ଲ ଆସିଲା, ଏଥିରେ କ'ଣ ନା ବେଟର ଏକାଉଣ୍ଟେବିଲିଟି ଆଉ ଟ୍ରାନ୍ସପାରେନ୍ସି ରହିବ, ଯଦି ପଜିଟିଭରେ ଦେଖିବା, ହେଲା। ଦେଖିଲେ utilization of idle Waqf properties for public welfare, education, housing। Government ଯେଉଁଟା କହିଥିଲା କି ଆମେ ଯେଉଁ ବି ଯେହେତୁ ୱକ୍ଫ ପ୍ରପର୍ଟିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣଙ୍କର କ'ଣ କରିବାର ଅଛି ନା ଆପଣ ଚାରିଟେବୁଲ୍ ପର୍ପଜ୍ରେ ଆପଣ ବ୍ୟବହାର ହେବ, ହେଲା। ମନେକର କିଛି ଗରିବ ପିଲାମାନେ ଅଛନ୍ତି, ଭଲନେବୁଲ୍ ସେକ୍ସନ୍ ସୋସାଇଟି, ସେମାନେ ଡେଭଲପମେଣ୍ଟ ହେବ, ସେମାନେ ଏଜୁକେସନ୍ ଡେଭଲପମେଣ୍ଟ ହେବ, ହେଲେ। ତ ଦେଖିଲେ ତ ଗଭର୍ଣ୍ଣମେଣ୍ଟ ବି ଏଇଠି ଆପଣଙ୍କୁ କହିଥିଲେ କି ଉମେନ୍, ଯେଉଁ ଉମେନ୍ ଯଦି ଆମେ ଦେଖିବା ଇସଲାମ ଭିତରେ ତ ଉମେନ୍କୁ ବି ଅଧିକାର ଦିଆଯିବ ନା। ଯେଉଁ ବି ଆପଣଙ୍କର ବୋର୍ଡ଼ ରହିବ, କାଉନସିଲ୍ ରହିବ, ୱକ୍ଫ ବୋର୍ଡ଼, ସେଠି ଉମେନ୍ ମାନଙ୍କୁ ବି ପ୍ରାଧାନ୍ୟ ଦିଆଯିବ, ହଁ। ଦେଖିଲେ ତେଣୁ କେଉଁଠି ନା କେଉଁଠି ଏଠି ଉମେନ୍ ଏମ୍ପାୱାରମେଣ୍ଟ ହେଇଥିଲା, ସମସ୍ତଙ୍କ ପାଇଁ ସମାନ ରହିବ ନା, ସମସ୍ତଙ୍କୁ ଯେମିତିକି ବେନିଫିଟ୍ ମିଳିବ, ହେଲା। ଓମେନ୍କୁ ହେଇଗଲା, ଭଲନେବୁଲ୍ ସେକ୍ସନ୍ ଛୋଟ ପିଲାମାନେ ହେଇଗଲେ, ସମସ୍ତଙ୍କୁ ଯେମିତି ମିଳିବ। କିଛି କିଛି ଆପଣ ଦେଖିଲେ କି ମାନେ ଇସଲାମ ଧର୍ମରେ କିଛି କିଛି ଅଛନ୍ତି, ତାଙ୍କର ସିଆ, ସୁନି, ଘମ୍ ନା ଅଲଗା ଅଲଗା ସବୁ ସେକ୍ସନ୍ ଅଛି। ସବୁ ସେକ୍ସନ୍କୁ କେମିତି ଆର ବେନିଫିଟ୍ ମିଳିବ, ହେଲା, ଆ ଉପରେ ରହିବ, ଫୋକସ୍ ରହିବ। ତେଣୁ ଓମେନ୍ ଏମ୍ପାୱାରମେଣ୍ଟ, ଯେଉଁଟା ଆମେ କହିବା ଜେଣ୍ଡର ଇକ୍ୱାଲିଟିକି ବି ଧ୍ୟାନ ଦିଆଯାଉଛି। ତାପରେ ସୋସାଇଟିର ଗୋଟେ ଇକ୍ୱାଲାଇଜେସନ୍ ଆଣିବ, ସୋସାଇଟିର ମୁସଲମାନ ଭାଇମାନଙ୍କ ଭିତରେ ବି ସବୁ କ୍ୟାଟେଗୋରୀ ଯେଉଁ ମୁସଲମାନ ଭାଇ ଅଛି, ସମସ୍ତଙ୍କୁ କେମିତି ଆର ବେନିଫିଟ୍ ମିଳିବ, ତାପରେ ପ୍ରବିଧାନ ଥିଲା, ଯେଉଁଟା ଆମେ ଡିସ୍କସ୍ କରୁଥିଲେ। Prevention of illegal occupation or mismanagement, ହେଲା। ଇଲିଗାଲ ଅକୁପେସନ୍ ଯେମିତି ଆପଣଙ୍କୁ କହିଲି, ମନେକର ସପୋଜ କି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ରହିଛି, ହେଲା। ଗଭର୍ଣ୍ଣମେଣ୍ଟ ପ୍ରପର୍ଟିଟା ଆପଣ ସେଇଟାକୁ ୱକ୍ଫ ଡିକ୍ଲେୟାର କରିଦେବେ, ହେଲା। ୱକ୍ଫ ଡିକ୍ଲେୟାର କରିଦେବ, କିଏ ଦେଲା? ତ ମାନେ ଗଭର୍ଣ୍ଣମେଣ୍ଟର ତ ସେମିତି ଧର୍ମ କିଛି ନାହିଁ, ହେଁ, ଗଭର୍ଣ୍ଣମେଣ୍ଟର ଧର୍ମ ନାହିଁ। ଇସଲାମରେ ଜଣେ ୱକ୍ଫ ଡିକ୍ଲେୟାର କରିବ, ହେଲା। ତ ଗଭର୍ଣ୍ଣମେଣ୍ଟ ଧର୍ମ ନାହିଁ, ଗଭର୍ଣ୍ଣମେଣ୍ଟ କେମିତି ଆପଣ ୱକ୍ଫ ପ୍ରପର୍ଟି ଡିକ୍ଲେୟାର କରିବେ? ତେଣୁକରି ଏଇଠି ଗୋଟେ ପ୍ରୋଭିଜନ ଥିଲା କି ଯେ ଯିଏ ବି ଗୋଟେ ୱକ୍ଫ ଡିକ୍ଲେୟାର କରିବ, ସେ କ'ଣ ହେଇଯିବ ନା ଇସଲାମ ଧର୍ମ 5 ବର୍ଷ ପାଇଁ ପ୍ରାକ୍ଟିସ୍ କରିଥିବା ଦରକାର, ହେଲେ। ଯଦି ମାନେ ଗଭର୍ଣ୍ଣମେଣ୍ଟ କହିବେ ନାଇଁ, ମୁଁ ଇସଲାମ ଧର୍ମର ଗଭର୍ଣ୍ଣମେଣ୍ଟ, ହେଲା, ଦେଖିଲେ ଇସଲାମିକ୍ ଷ୍ଟେଟ୍ ହେଇଯିବ, then government can also declare himself or herself, okay। ତ କିନ୍ତୁ ଏମିତି ନାହିଁ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଅଛି, ଆମେ ସେଇଟାକୁ ୱକ୍ଫ ଡିକ୍ଲେୟାର କରିଦେବା, ହେଲା। ତେଣୁ କେଉଁଠି ନା କେଉଁଠି ଏଠି କ'ଣ ନା ଆପଣଙ୍କର ଯେଉଁ ଇଲିଗାଲ ଅକୁପେସନ୍ ହେଇଗଲା, ହେଲା, ଇଲିଗାଲ ଅକୁପେସନ୍, ମିସମ୍ୟାନେଜମେଣ୍ଟ, ଏଇଟାକୁ କେଉଁଠି କେଉଁଠି ଇଏ ରୋକିବ ଏଇ ବିଲ୍ ବୋଲି କିଏ ନା ଗଭର୍ଣ୍ଣମେଣ୍ଟ। ଦେଖ, ମୁଁ କହୁନି, ଗଭର୍ଣ୍ଣମେଣ୍ଟ ଆର୍ଗ୍ୟୁ କରୁଛି, ହେଲା। ଦେଖିଲେ ଗଭର୍ଣ୍ଣମେଣ୍ଟ ଯେଉଁଟା ଆର୍ଗ୍ୟୁ କରୁଛି, ଯେଉଁଥିପାଇଁ ବିଲ୍ କି ପୁରା ଡିସ୍କୋର୍ସ ହେଇକି ତାଙ୍କର ପାଖାପାଖି 12 ଘଣ୍ଟା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଲୋକସଭାରେ ଡିବେଟ୍ ହେଇଛି। ଡିବେଟ୍ ହେଲା ପରେ ବିଲ୍ଟି ପାରିତ ହେଇଥିଲା, ଆପଣଙ୍କର ବହୁମତରେ ପାଳନ ହେଇଥିଲା। ବୋଥ ତମର କ'ଣ ଇଏ ଲୋକସଭା, ରାଜ୍ୟସଭାରେ ବୋଥ ପାରିତ ହେଇଯାଇଛି। ଏବେ ରାଷ୍ଟ୍ରପତିଙ୍କ ଏସେଣ୍ଟକୁ ୱେଟ୍ କରି ତାପରେ ଇଏ ଆପଣ ଆକ୍ଟ ହେଇଯିବ, ହେଲା। ମନେ ରଖିଥିବେ, ଓବିୟସଲି ଆକ୍ଟ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ତେଣୁ ଇଏ ପାଇଁ ପଜିଟିଭରେ ଲେଖିପାରିବା। ଏଗୁଡ଼ା କ'ଣ ଦେଇପାରିବା ନା ଆମେ ପଜିଟିଭରେ ଲେଖିପାରିବା। ହେଲେ ତ ଆମର କ'ଣ prevention of illegal occupation, minimum utilization of idle Waqf property for public welfare, better accountability, transparency। ହଁ, ଦେଖିଲେ ଆପଣ ଲେଖିପାରିବେ ଇଟ୍ will provide, ଯଦି ଆମେ କହିବା କି ଓମେନ୍ ଏମ୍ପାୱାରମେଣ୍ଟ, ସୋସିଆଲ ଇକ୍ୱାଲିଟି, ହେଲା, ସୋସିଆଲ ଇକ୍ୱାଲିଟି ଇଏ ଆପଣ ଦେଇପାରିବେ, ହେଲା, ପଜିଟିଭରେ ଯଦି ଆମେ ଦେଖିବା। ଦେନ୍ ଆପଣଙ୍କର ନେଗେଟିଭ୍ ଆସ୍ପେକ୍ଟରେ କ'ଣ ଲେଖିବେ? ଆଜ୍ ଦ କ୍ରିଟିକ୍ସ ଆର୍ଗ୍ୟୁ, ଯେଉଁମାନେ ଚାହୁଁଛନ୍ତି ଆକୁ, ଯେଉଁମାନେ ବିରୋଧ କରୁଛନ୍ତି ଏ ୱକ୍ଫ ଆମେଣ୍ଡମେଣ୍ଟ ବିଲ୍ 2025କୁ, ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କ'ଣ କହୁଛନ୍ତି ନା ଆମର loss of autonomy for the Muslim community over the religious endowment। ଯେଉଁ ବି ରିଲିଜିୟସ୍ ଏଣ୍ଡୋମେଣ୍ଟ ଥିଲା, ସେଇ ଯେଉଁ ମୁସଲମାନ ମାନଙ୍କର ଯେଉଁ କି ଅଟୋନୋମି ଥିଲା, ସେଇଟାକୁ ଲସ୍ ହେବ, ଏଇ ଗୋଟେ ଡର। Risk of land dispossessions in the name of development। ତ ଇଏ ବି ହେଇପାରେ, ଯେଉଁଟାକି ମନେକର ସପୋଜ୍ କି ଯେଉଁ ଲ୍ୟାଣ୍ଡ ଥିଲା, ହେଲା, ସିଏ ଡେଭଲପମେଣ୍ଟ ନାଁରେ, ହେଲା, ଯେଉଁଠି ୱକ୍ଫର ଲ୍ୟାଣ୍ଡ ତାକୁ ଡାଇଭର୍ସନ୍ କରାଯାଇପାରେ। Erosion of trust between communities and the government। ତ କେଉଁଠି କେଉଁଠି ଯେଉଁ ଯଦି ଆମେ କହିବା ମୁସଲମାନ କମ୍ୟୁନିଟି ବା ଇସଲାମ ଧର୍ମାବଲମ୍ବୀ ଯେଉଁ କମ୍ୟୁନିଟି ରହିଛନ୍ତି, ସେମାନଙ୍କ ସହିତ ଗଭର୍ଣ୍ଣମେଣ୍ଟ ଭିତରେ କ'ଣ ହେବ ନା ଓଭିୟସଲି କେଉଁଠି ନା କେଉଁଠି ଟ୍ରଷ୍ଟ ଇରୋଜନ୍ ହେବ ନା ଆମର ଯେଉଁ ରହିଛି ମାନେ ରିଲିଜିୟସ୍ ଆଫେୟାର୍ସ ଉପରେ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ୍, ସେମାନେ ତାକୁ ଆର୍ଗ୍ୟୁ କରୁଛନ୍ତି କ୍ରିଟିକ୍ସ ମାନେ ଯଦି ଆମେ ଦେଖିବା। ଦେନ୍ ଯିବା ଆମେ କ'ଣ ପଳେଇ ଆସିବ ନା ଆପଣଙ୍କର erosion trust, then could be seen as a targeting minority institutions। ତ ଇଏ ମାଇନରିଟି ଇନଷ୍ଟିଟ୍ୟୁସନକୁ ଟାର୍ଗେଟ୍ କରାଯାଇପାରେ ବୋଲି ମଧ୍ୟ କରାଯାଉଛି, ଯେଉଁଟା ଦେଖିଲେ ଆର ଇଏ ଆପଣ କ'ଣ ହେଇପାରେ ନା ଆପଣ ନେଗେଟିଭ୍ ହେଇପାରିବ, ନେଗେଟିଭ୍। ତେଣୁ ପ୍ରୋସ୍ ଆଣ୍ଡ କନ୍ସ ଆପଣ ଦେଖିଲେ। ତ ଯଦି ଆମେ ଦେଖିବା impact on different sections of society, ସୋସାଇଟିର ଡିଫରେଣ୍ଟ ସେକ୍ସନ୍ସ ଉପରେ ଆର କେମିତି ଇମ୍ପାକ୍ଟ ରହିବ ଯଦି ଆମେ ଦେଖିବା, ଏଠି ଇଏ ଆପଣ ଆସିବ ଦେଖ ଷ୍ଟେକ୍ ହୋଲ୍ଡର, ଯେମିତି ଆମେ Muslim community, perceived marginalization, loss of culture and religious control। ହଁ, ଦେଖିଲେ କୋଉଠି ନା କୋଉଠି ଏଇ ଗୋଟେ ଆପଣଙ୍କର ଇସ୍ୟୁ ରହିଛି। ତ ଯେଉଁଟାକି କିନ୍ତୁ ଅମିତ ଶାହ ହେଲା, ଯେଉଁମାନେ ଡିବେଟ୍ କରିଥିଲେ, କହିଲେ ନାହିଁ, କୌଣସି ପ୍ରକାର ଆସିବନି। ଯେମିତିକି ଆମେ ନନ୍ ମୁସଲିମ୍ ଦୁଇ ଜଣ ରହିବେ ଆପଣ ବୋର୍ଡ଼ରେ, ଏ ଯେଉଁ ରହିଥିଲା କି ସିଏ କହିଥିଲେ ନାଇଁ ନାଇଁ, ସବୁ ଯେଉଁ ରହିଲା କି ଆପଣଙ୍କର ଇଲେକ୍ଟ୍ରିକାଲ କନଷ୍ଟିଟ୍ୟୁଏନ୍ସି ରହିଛି, ସେଇଠୁ ଜଣେ ଜଣେ ଦିଆଯିବ, ସବୁ ପ୍ରକାର ମୁସଲିମମାନଙ୍କୁ ଏଠି ଦିଆଯିବ, ମୁସଲମାନ ପାଖକୁ ମୁସଲମାନ ମାନେ ହିଁ ରହିବେ ଏଇଠି ବୋର୍ଡ଼ରେ, କିନ୍ତୁ ଓମେନ୍ ବି ରିପ୍ରେଜେଣ୍ଟେସନ୍ କରାଯିବ ଆଉ ସବୁ ସେକ୍ଟରରୁ ସେକ୍ସନ୍ ରହିବ। ଦେଖିଲେ ଇଏ ରହିଛି ଯାହା ବି। ଦେନ୍ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଉପରେ may lose properties, administrative burden increases। ତ ଯେଉଁ ରିଲିଜ ଯେଉଁ ବି ମସ୍କ ଫସ୍କ ରହିଛି, ହେଲା, ଯାହାର କି ଅଧିକ ମନ ଯେମିତି କହିଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି କି ସବୁଗୁଡ଼ା ରହିଛି, କ'ଣ ହେଇକି ନା ଆପଣ ୱକ୍ଫ ହେଇକି, ହେଲା, ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେ କହିଲା ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଥିଲେ ତାର ଯେଉଁ ୱକ୍ଫ ଡିକ୍ଲେୟାର ହେଇଥିବ ସେ ଅଟୋମେଟିକାଲି ଗେଜେଟ୍ ଆଉଟ୍ ହେଇଯିବ ନା। ଅମିତ ଶାହ ବି କହିଥିଲେ ଯେ ଦିଲ୍ଲୀର ଲୁଟିଏନ୍ସରେ ତ କଂଗ୍ରେସ ଇଲେକ୍ସନ୍ ପୂର୍ବରୁ ମାସେ ପୂର୍ବରୁ ତାକୁ ୱକ୍ଫ ଡିକ୍ଲେୟାର କରିଦିଆଯାଇଥିଲା, ହେଲା, ଦେଖିଲେ ତ କ'ଣ ଆପିଜମେଣ୍ଟ ପାଇଁ, ହଁ, ଆପିଜମେଣ୍ଟ ପାଇଁ ୱକ୍ଫ ଡିକ୍ଲେୟାର କରାଯାଇଥିଲା। ଇଏ ଗୋଟେ ବି ଇସ୍ୟୁ ହେଇପାରେ। ତ ଯେଉଁ ବି ପ୍ରପର୍ଟି ରହିଛି ଇନଷ୍ଟିଟ୍ୟୁସନର, ସିଏ କ'ଣ ହେଇଯିବ ନା ଆପଣ ଲସ୍ ହେଇଯିବ। ତ ଇନଷ୍ଟିଟ୍ୟୁସନ୍ ଚଲେଇବା ପାଇଁ ଯେଉଁ ବି ପଇସା ଆସୁଥିଲା, ହେଲା, ମ୍ୟାନେଜମେଣ୍ଟ ପାଇଁ, ସେ ପଇସା ନ ମିଳିପାରେ। ହଁ, ଇଏ ଗୋଟେ ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଦେଖିବା, ହେଲା, more power over land, political implication in minority rich states। ତ ଏଠି କ'ଣ ନା ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଲା, ଡିଷ୍ଟ୍ରିକ୍ଟ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଏମାନଙ୍କୁ କ'ଣ ଅଧିକ ପାୱାର ଦିଆହେଉଛି। ତ କୋଉଠି କୋଉଠି ତେଣୁକରି କ'ଣ ନା ଆପଣଙ୍କର ଗଭର୍ଣ୍ଣମେଣ୍ଟର ଅଧିକ ପାୱାର ଲ୍ୟାଣ୍ଡ ଉପରେ ରହିବ, ଯେଉଁଟାକି ପଲିଟିକାଲ ଇମ୍ପ୍ଲିକେସନ୍ ଆସିପାରେ, ଯେଉଁଟାକି ଅଧିକ ମାଇନରିଟି ରହିଛନ୍ତି, ହେଲା, ମାଇନରିଟି ମାନଙ୍କର ଇଣ୍ଟରେଷ୍ଟ ଆଫେକ୍ଟେଡ଼ ହେଇପାରେ ଯଦି ଆମେ ଦେଖିବା। ଗୁଡ୍। ଦେନ୍ ଯଦି ଦେଖିବା ଆମେ ରିଅଲ ଇଷ୍ଟେଟ୍ ଡେଭଲପର୍ସ, ଯେଉଁମାନେ ରିଅଲ ଇଷ୍ଟେଟ୍ ଡେଭଲପର୍ସ, ବିଲ୍ଡର, ସେମାନେ the potential access to prime urban land if restriction are lifted। ଯଦି ମନେକର ସପୋଜ୍ କି ଆପଣ କହିବେ ମେନ୍ ଯେମିତି ସେ ଲ୍ୟୁଟନ୍ ଜାଗା ହିଁ ଦେଖାହେଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଇଟା ମୋର ୱକ୍ଫ ପ୍ରପର୍ଟି ଅଛି ନା, ସେଇଟାରେ ମନେକର ଏବେ ବିଲ୍ଡର୍ସ ମାନେ କିଛି ଡେଭଲପମେଣ୍ଟ କରିପାରୁନି, ରିଅଲ ଇଷ୍ଟେଟ୍ ମିଳୁନି, କିନ୍ତୁ ଯଦି ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ଯଦି ୱକ୍ଫ ପ୍ରପର୍ଟିରୁ ବାହାରି ପଡ଼ିଲା, ସେ ତ ହୁଏତ ଯେଉଁମାନେ କି ଭଲ ପଲିଟିକାଲ ଆଲିଆନ୍ସ ଯେଉଁ ବିଲ୍ଡର୍ସ ମାନେ ଥିବ, ହେଲା, ସେମାନେ କ'ଣ କରିବେ ନା ସେମାନଙ୍କୁ ପାସ୍ କରିଦେଇ ସେଠି ବଡ଼ ବଡ଼ ବିଲ୍ଡିଂ ସେମାନେ ବନେଇବେ। ତ କ'ଣ ହେଇଥିଲେ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି ଅଫିସର, ସେମାନେ ବି ବେନିଫିଟେଡ଼ ହେବେ, ହେଲା, ଦେଖିଲେ ଏମାନଙ୍କୁ ବି ବେନିଫିଟେଡ଼ ମିଳିବ, କହିହେବନି। ଆପଣ ଦେଖୁଛନ୍ତି ଧୀରେ ଧୀରେ ବି ଦେଖିଲେ ଗଭର୍ଣ୍ଣମେଣ୍ଟ ଆଉ ବଡ଼ ବଡ଼ ଧନୀ ଲୋକମାନଙ୍କ ତ ରିଲେସନସିପ୍ ରହୁଛି ଏହା। ତ ଇଏ ବି ଗୋଟେ ବଡ଼ ଇମ୍ପ୍ଲିକେସନ୍ସ ହେଇପାରେ। ହଁ, ଦେଖିଲେ ଯେଉଁଟା ଏବେ ବକ୍ଫରେ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଲା, ଯଦି ବକ୍ଫର ଯେଉଁ ବକ୍ଫ ପ୍ରପର୍ଟି ସିଏ ପଳେଇଯିବ, ଏଠି କିଜେସ୍ ଆଉଟ୍ ହେଲା, ଆଜ୍ ଇଟ୍ ଆଇଡେଣ୍ଟିଫାଇଡ଼ ଯେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ବକ୍ଫ ଦେଇ ହେବନି। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଆମର ମେନ୍ ଅର୍ବାନ୍ ସେଣ୍ଟର ରହିଛି ହେଲା, ଗଭର୍ଣ୍ଣମେଣ୍ଟ ସେଟା ଯେଉଁ ବକ୍ଫରେ ଥିଲା, ଯେତେବେଳେ ବକ୍ଫ ପଳେଇଯିବ, ତ ସିଏ କ'ଣ ସେଟାକୁ ବିଲ୍ଡର ମାନେ, ରିଏଲ୍ ଇଷ୍ଟେଟ୍ ମାନେ ସେଟା ବିଲ୍ଡଅପ୍ କରିପାରିବେ ହେଲା, ପଇସା ନେଇକି ସିଏ ଗୋଟେ ହେଇଯିବ। Then NGOs and charities may benefit from land if repurposed for the public services. ଯଦି ଆମେ ଦେଖିବା, ଯେଉଁ ବି NGO ହେଲା କି ଚାରିଟିସ୍, ଯଦି ଯେଉଁଟା ବି ଲ୍ୟାଣ୍ଡ ରହି ତାକୁ ଠିକ୍ରେ ଯଦି ଏକ୍ୱାୟାର କଲା ପରେ ହେଲା, ତାକୁ ଯଦି ଠିକ୍ରେ ତାର ଯେଉଁ ବେନିଫିଟଟା ଯଦି ଦିଆଯାଏ ଆମର ଗରିବ ଲୋକମାନଙ୍କୁ ଚାରିଟେବଲ୍ ପର୍ପୋଜରେ, ସେମାନେ ବେନିଫିଟେଡ଼ ହେଇପାରିବେ। Civil society raises questions on secularism, minority rights and state control. ନା ନାଇଁ, କୋଉଠି କୋଉଠି ଆମର ଦେଖିଲେ ଯେଉଁ ବି ଫଣ୍ଡାମେଣ୍ଟାଲ ରାଇଟ୍ ପାର୍ଟ ଆମର ହେଇଛି ହେଲା, ମାଇନରିଟି ରାଇଟ୍ ହେଇଗଲା, ରିଲିଜିୟସ୍ ରାଇଟ୍ ହେଲା, କେଉଁଠି ନା କେଉଁଠି ଏଇଠି ଟିକେ ଆପଣ ଆଫେକ୍ଟ କରିପାରେ। ହଁ, ତ କେଉଁଠି ନା କେଉଁଠି କ୍ୱେଶ୍ଚିନ୍ ଆସୁଛି। ଏଇସବୁ ଜିନିଷ ଗୁଡ଼ା ଦେଖିଲେ ଆମର କ'ଣ ନା ଆମେ ସୋସାଇଟିର ଇମ୍ପାକ୍ଟ ଆମେ ପାଇପାରିବା, ଯଦି ଆମର ଏଇ ଯେଉଁ ବିଲ୍ଟା ପାସ୍ ହେଇ ଯଦି ସେ ଗୋଟେ ଆକ୍ଟ ହେଇଯାଏ। ଓକେ, ଆଉ ଆଗରୁ ଦେଖିଲେ ଆପଣଙ୍କର why is the Waqf Amendment Bill 2025 facing protest? ଆମେ ଅଲରେଡ଼ି ଡିସ୍କସ୍ କରିଛନ୍ତି ୟାପରେ, କାହିଁକିନା ଇଏ ଆମର removal of Waqf status from certain lands if disputed. Disputed ଲ୍ୟାଣ୍ଡରେ କ'ଣ ବକ୍ଫ ଷ୍ଟାଟସ୍ ଯାଇପାରେ, ସେ ଡିଷ୍ଟ୍ରିକ୍ଟ ଯିଏକି କଲେକ୍ଟର ହେଲା, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସେ ଡିସାଇଡ଼୍ କରିବେ କ'ଣ ହେବ। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ା ବକ୍ଫ ହେଇଥିବ, ସେମାନେ ଅଲରେଡ଼ି ସେ କ'ଣ ବକ୍ଫ ଷ୍ଟାଟସ୍ ସେମାନେ ପଳେଇଯିବ। Increase government oversight over the Waqf property. Waqf property ଉପରେ ଗଭର୍ଣ୍ଣମେଣ୍ଟର ଅଧିକ କ'ଣ ଓଭରସାଇଟ୍ ବଢ଼ିବାର ଚାନ୍ସ ରହିଛି। ଦେନ୍ ଆମର ଥିଲା କ'ଣ ନା easing land acquisition of Waqf properties for public infrastructure project. ନାଇଁ, ଗଭର୍ଣ୍ଣମେଣ୍ଟ ରହିଛି ବକ୍ଫ ପ୍ରପର୍ଟି, ସେ ପଳେଇଲା, ତାକୁ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ ସେଇଟା କ'ଣ ଆକ୍ୱିଜିସନ୍ କରିହେବ। Abolition of certain exemptions granted to Waqf institution, କି ଯେଉଁ ଏକ୍ଜେମ୍ପସନ୍ ଥିଲା ସେଗୁଡ଼ା ଆବୋଲିସନ୍ ହେଇଗଲା। ତ protest reason, fear of encroachment. ତ communities fear loss of Waqf land to government or private developers. ନାଇଁ, ତ ମାନେ ଯେଉଁ କମ୍ୟୁନିଟି ରହିଛନ୍ତି ଆମର ହେଲା, ଦେଖିଲେ ସେମାନେ ଭାବୁଛନ୍ତି ବକ୍ଫ ପ୍ରପର୍ଟି ଜେନେରାଲି କ'ଣ ନା ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଏଣ୍ଟିଟି, ସ୍ପେଶାଲ ଯେମିତି କହିଲି ବିଲ୍ଡର, ରିଅଲ ଇଷ୍ଟେଟ୍, ଏମାନେ ନେଇପାରିବେ, ଇଏ ଗୋଟେ ଫିୟର ରହିଛି। Lack of consultation. Many Waqf boards and Muslim organizations claim they were not consulted. ହଁ, ଇଏ କରୁଥିଲେ। ଯାହା ବି ହଉ, ଏବେ ତ ବିଲ୍ ପାସ୍ ହେଇଗଲାଣି ନା ନାହିଁ, ଏବେ ଆକ୍ଟ ହେଇଯିବ, ଆଉ ପ୍ରୋଟେଷ୍ଟ କ'ଣ ରହିବ ଦେଖିବେ। ତ ଦେନ୍ ସେମାନେ କହୁଛନ୍ତି କି ଆମକୁ ଭଲରେ କନସଲଟେସନ୍ କରାହେଇନଥିଲା ହେଲା, ସବୁ କିଛି ବଲ୍କ ବୋର୍ଡ଼, ଯେଉଁ ବକ୍ଫ ବୋର୍ଡ଼ ଗୁଡ଼ା ରହିଲା ଆପଣଙ୍କର। Then religious sensitiveness seen as an interference in religious institutions. କୋଉଠି ନା କୋଉଠି ଆମର ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ଇଣ୍ଟରଫେରେନ୍ସ ହେଇଛି ଏମିତି ଲାଗୁଛି। Historical context, Waqf land has been a sensitive issue post independent due to the under reporting and misuse. ନା ଇସ୍ୟୁ ହେଇ ରହିଛି, ଆମେ ଯେତେବେଳେ ଆମେ ସ୍ୱାଧୀନତା ହେବା ପରୁ ଯେ କେତେ ବକ୍ଫ ପ୍ରପର୍ଟି ରହିଛି, ତାର ରିପୋର୍ଟ ଠିକ୍ରେ ମିଳୁନି, under reporting and misuse, Waqf B misuse କରାହେଉଛି, ମିସୟୁଜ୍ କରା। ତେଣୁ ଦେଖାଯାଉ, ଯାହା ବି ବିଲ୍ ଆସିଛି, ଟ୍ରାନ୍ସପାରେନ୍ସି ଆସିବ, ଏକାଉଣ୍ଟେବିଲିଟି ଆସିବ, ସୋସିଆଲ ଇକ୍ୱାଲିଟି ଆସିବ, ଜେଣ୍ଡର ଇକ୍ୱାଲିଟି ଆସିବ, ଓମେନ୍ ଯେଉଁ ମାର୍ଜିନାଲ ଓମେନ୍ ମାନଙ୍କର ଡେଭଲପମେଣ୍ଟ ହେବ। ଆଉ ଇସଲାମ ସୋସାଇଟିରେ ବି ଦେଖିଲେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଇସଲାମର ମୁସଲମାନ ଭାଇମାନେ ରହିଛନ୍ତି, ସମସ୍ତଙ୍କୁ କ'ଣ ଅଧିକାର ମିଳିବ। ତ ଗୋଟେ ଇକ୍ୱାଲାଇଜେସନ୍ ଆସିବ, ଟ୍ରାନ୍ସପାରେନ୍ସି ସମସ୍ତଙ୍କ ଲକ୍ଷ୍ୟ ରହି ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, I Hope କି ସମସ୍ତଙ୍କୁ ଗୋଟେ ଜେନେରାଲ ଆଇଡ଼ିଆ ଆସିଲା ବକ୍ଫ ଆମେଣ୍ଡମେଣ୍ଟ ବିଲ୍ 2025ର ଆମର କ'ଣ କ'ଣ ଇମ୍ପାକ୍ଟ ଆଉ ଇମ୍ପ୍ଲିକେସନ୍ସ ରହିବ ସୋସାଇଟିରେ, ଯେଉଁଟା ଆପଣ ମେନ୍ସ ପାଇଁ ହେଲ୍ପଫୁଲ୍ ହେଇପାରେ। ଓକେ, ଜାଣିଥାନ୍ତୁ, ଏ ଗୋଟେ ହଟ୍ ଟପିକ୍ ରହିଛି, ତ ଓଭିୟସଲି ଆପଣଙ୍କର ଆପଣ ଲକ୍ଷ୍ୟ କରି ଯିବାକୁ ପଡ଼ିବ। ଆଉ ଇଏ ଯେଉଁମାନେ ଚାହୁଁଛନ୍ତି ରେଗୁଲାର ଅପଡ଼େଟ୍ ପାଇଁ, OPSC UPSC ପାଇଁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନେ ନେଇକି ଆସୁଛୁ, ନିଶ୍ଚୟ ରୂପେ ଇଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ନମ୍ବର ରହିଛି, ଏଇ ନମ୍ବର ରଖିଥାନ୍ତୁ, ଯଦି କିଛି ରହିଛି କଲ୍ କରିବେ। ଇଏ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଆନ୍ତୁ ଫ୍ରେଣ୍ଡସ୍। ଇଏ ଆମର OCSର ଗୋଟେ ପ୍ରିଭିୟସ୍ ବହି ନେଇକି ଆସୁଛୁ, ଯେଉଁଠି 10 ବର୍ଷର କୋଶ୍ଚିନ୍ ପୁରା ଡିଟେଲ୍ ସଲ୍ୟୁସନ୍ ସହିତ ଦିଆହେଇଛି, 10ଟା ପ୍ରାକ୍ଟିସ୍ ଦିଆହେଇଛି, ଆପଣ ବହୁତ ହେଲ୍ପଫୁଲ୍ ରହିବ। ଇଏ ୟୁନିକର୍ନ 2.0 ବେଚ୍ ଯଦି ଆମେ ଦେଖିବା, ଇଏ ବି ଆପଣଙ୍କୁ ବହୁତ ସପୋର୍ଟିଭ୍ ରହିବ। Previous question, free test series ଆପଣ ପାଇଯିବେ ଏଠି। Prelims, mains, interview complete guidance ଆମେ ଆପଣ ଦେବୁ। ଧନ୍ୟବାଦ ସମସ୍ତଙ୍କୁ। ଚ୍ୟାନେଲ୍ ଯେଉଁମାନେ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ସେସନ୍ ଲାଇକ୍ କରିଦେବେ। ନିଶ୍ଚୟ ରୂପେ ଯଦି ସେସନ୍ଟି ଭଲ ଲାଗିଲା, ଆପଣ ସାଙ୍ଗସାଥି ଫ୍ରେଣ୍ଡ ସହିତ ନିଶ୍ଚୟ ଟିକେ ଆପଣ ସେୟାର କରିନେବେ ସେସନ୍କୁ। ଧନ୍ୟବାଦ, ଜୟ ଜଗନ୍ନାଥ।